ରାଜନୀତିରେ ଯୋଗ ଦେଇ ରାହୁଲ ଧରିବେ କି ବିଜେପି କମାଣ? ଆରମ୍ଭ ହେବ କି କ୍ରିକେଟ କୋଚ୍ଙ୍କ ନୂଆ ଇନିଂସ? ଜୋର ଧରିଛି କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କୁ ନେଇ ଚର୍ଚ୍ଚା। ତେବେ ଧର୍ମଶାଳାଠାରେ ମେ 12ରୁ 15 ମଧ୍ୟରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେବାକୁ ଯାଉଛି। ହେଲେ ସବୁଠୁ ବଡ଼ ବିଷୟ ହେଉଛି, ଏଥିରେ ରାହୁଲ ଯୋଗ ଦେବାକୁ ଯାଉଛନ୍ତି। ଏଥିସହ ବିଜେପିର ଧର୍ମଶାଳା ବିଧାୟକ ବିଶାଲ ନେହେରିଆ କହିଛନ୍ତି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପାର୍ଟିର ଅନ୍ୟ ପଦାଧିକାରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ତା ସାଙ୍ଗକୁ ସେ ଆହୁରି ବି କହିଛନ୍ତି, ତିନିଦିନିଆ ବୈଠକରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ସାମିଲ ହେବେ। ଏଥିରେ ସମଗ୍ର ଦେଶରୁ ପ୍ରାୟ 139 ପ୍ରତିନିଧି ଯୋଗଦେବେ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ, ଏହି ବୈଠକରେ ଯୋଗଦେବେ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ତାଙ୍କ ସଫଳତାରେ ଯୁବବର୍ଗଙ୍କୁ ଏହି ସନ୍ଦେଶ ଯିବ ଯେ ଆମେ କେବଳ ରାଜନୀତିରେ ହିଁ ନୁହେଁ, ବରଂ ଅନ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିପାରିବୁ ବୋଲି ବିଧାୟକ କହିଛନ୍ତି। ଏହି ତିନିଦିନିଆ କାର୍ଯ୍ୟକାରିଣୀ ବୈଠକ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଆୟୋଜିତ ହେଉଛି। ତେଣୁ ଏମିତିରେ ବିଜେପି କାର୍ଯ୍ୟକ୍ରମରେ ରାହୁଲ ଦ୍ରାବିଡ଼ଙ୍କ ଯୋଗଦାନ ରାଜନୀତିର ଅନେକ ଅର୍ଥ ବାହାର କରୁଛି। କିଛି ଲୋକ ଏହାକୁ ରାହୁଲ ଦ୍ରାବିଡ଼ଙ୍କ ନୂଆ ଇନିଂସର ସଂକେତ ରୂପେ ଦେଖୁଛନ୍ତି, କିନ୍ତୁ ୟାକୁ ବର୍ତ୍ତମାନ ଦୃଢ଼ତାର ସହ କୁହାଯାଇପାରିବ ନାହିଁ। ରାଜ୍ୟରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ବିଜେପିର ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ରାଜନୀତିରେ ରାହୁଲଙ୍କ ଯୋଗଦାନକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। Bureau report, Odisha Bhaskar.